ଜୀବନର ମୂଳ ସାର ବିଷୟ ହେଉଛି ଆମର ନିଜର ପରିଚୟକୁ ପ୍ରାପ୍ତ କରିବା ବା ନିଜକୁ ଚିହ୍ନିବା। ଇଏ ଯେଉଁ ବିଶାଳ ଅନନ୍ତ ସୀମାହୀନ ସଂସାର ସୃଷ୍ଟି ରହିଛି, ୟା ଭିତରେ ଆମର ଏକ ରୂପ ରହିଛି। ଏମିତି ସମସ୍ତଙ୍କର ରୂପ ରହିଛି। ଇଏ ରୂପ ଭିତରେ କ'ଣ ରହିଛି ସତ୍ୟତା, ଯାହାଦ୍ୱାରା କି ଏ ରୂପ 30, 40 ବର୍ଷ, 70 ବର୍ଷ, 100 ବର୍ଷ, ଯେତେ କାଳ ଇଏ ଚାଲବୁଲ କରୁଛି, ବିଭିନ୍ନ ପ୍ରକାର ବ୍ୟବହାର କରୁଛି, ଶେଷରେ ନିଷ୍କ୍ରିୟ ହେଇଯାଉଛି। ଯିଏ କେତେ ସବୁ ଭାର ଉଠାଉଥିଲା, ଶେଷକୁ ତାକୁ କେତେ ଲୋକ ଉଠେଇବାକୁ ପଡ଼ୁଛି। ଯିଏ ବହୁତ କିଛି ଜାଣୁଥିଲା, ଶେଷକୁ ନୀରବ ହେଇଯାଉଛି, ମୌନ ହେଇଯାଉଛି। ହେଲେ ଇଏ ଯେଉଁ ସତ୍ୟ ଶେଷରେ ପ୍ରକାଶ ପାଉଛି, ଏହା ହିଁ ଆମର ଜୀବନର ସତ୍ୟତା ନା ଭିତରେ ଆହୁରି କିଛି ଅଛି ଆମର ସତ୍ୟତା? ଆକୁ ଯଦି ଆମେ ଜୀବନ କାଳ ଭିତରେ ଜାଣିବା ପାଇଁ ଇଚ୍ଛା କଲେ, ତାହେଲେ ଆମେ ଜାଣତରେ ହଉ କି ଅଜାଣତରେ ହଉ ଜୀବନକୁ ବର୍ବାଦ କରୁ। ଆମେ କେବଳ ମାଟିରେ ମିଶିବା ପାଇଁ ହିଁ ଅପେକ୍ଷା କଲା ଭଳିଆ ଜୀବନ ଯାପନ କଲେ ବୋଲି ବୁଝିବାକୁ। ତେଣୁ ମଣିଷ ତା ଭିତରେ ଯେଉଁ ସମ୍ଭାବନା ରହିଛି, ତା ପାଖରେ ଯେଉଁ କ୍ଷମତା ରହିଛି, ସେ କ୍ଷମତାକୁ ଆମେ କହିଲେ ଜ୍ଞାନ, ଜ୍ଞାନ ଶକ୍ତି, ଜାଣିବାର କ୍ଷମତା। ଜାଣିବାର କ୍ଷମତା ଆମ ପାଖରେ ଥିବାରୁ, ମଣିଷ ପାଖରେ ଥିବାରୁ ଇଏ ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ କଥାକୁ ବୁଝିପାରୁଛି ଆଉ ତାକୁ ବ୍ୟବହାର ମଧ୍ୟ କରିପାରୁଛି। ସବୁ କଥାକୁ ସେ ବୁଝିକି ତା ଦ୍ୱାରା ଉପକୃତ ମିଶା ହେଉଛି। ହେଲେ ଇଏ ଯେଉଁ ଜାଣିବାର କ୍ଷମତା ଆମ ପାଖରେ ଅଛି, ଏହା କେବଳ ଆମେ ଶାରୀରିକ ସୁଖ ସୁବିଧାକୁ ଲାଭ କରିବା ପାଇଁ ପ୍ରୟୋଗ କରିବା ଆଉ ସେଥିରେ ରହିଯିବା ନା ଆହୁରି କିଛି ସତ୍ୟକୁ ଜାଣିବା ପାଇଁ ଇଏ ଜିଜ୍ଞାସାକୁ ଆମେ ପ୍ରୟୋଗ କରିବା, ଏ କଥା ଆମେ ବିଚାର କରିବା ଉଚିତ। ମୁନି ଋଷିମାନେ, ବୁଦ୍ଧ ପୁରୁଷମାନେ ଆମକୁ ବାରମ୍ବାର ସଚେତନ କରୁଛନ୍ତି ଯେ ଆମର ଇଏ ଯେଉଁ ରୂପରେଖା ରହିଛି, ଏତିକି ହିଁ ଆମର ପରିଚୟ। ଆମର ପରିଚୟ ଆହୁରି ବହୁତ କିଛି ରହିଛି। ଶେଷରେ ଆମର ଯେଉଁ ପରିଚୟ ରହିଛି, ସେ ହେଉଛି ଅନନ୍ତ, ଅସୀମ, ଶାଶ୍ୱତ, ନିତ୍ୟ। ଆମର ଯେଉଁ ସ୍ୱରୂପ ରହିଛି, ସେ ହେଉଛି ଅଜନ୍ମ ଆଉ ଅନନ୍ତ। ତାକୁ ଜାଣିବା ପାଇଁ ଇଚ୍ଛା କର ବୋଲିକି ମୁନି ଋଷିମାନେ ଆମକୁ ଜଣାଉଛନ୍ତି, ବୁଝାଉଛନ୍ତି। ହେଲେ ଆମେ ଯେତେବେଳେ ନିଜେ ବିଚାର କରିବା, ଆମେ ଇଏ କ୍ଷେତ୍ରରେ ଶ୍ରଦ୍ଧାର ସହିତ ଆଗକୁ ବଢ଼ିପାରିବା। ଯେତେବେଳେ ଆମେ ନିଜେ ତାଙ୍କର କଥାକୁ ବିଚାର କରିବା, ଧ୍ୟାନ ଦେବା, ତାହେଲେ ଆମେ ବି ଜାଣିପାରିବା ଯେ ଏ ଶରୀର କେବଳ ମୋର ସୀମା ନୁହେଁ। ମୋର ସୀମା ଏ ଶରୀର ନୁହେଁ। ଯାହା ଯେତିକି ଆମର ଶରୀର ଯେତିକି ସୀମା ଅଛି, 5 ଫୁଟ କି 4 ଫୁଟ କି ଯାହା କିଛି ଚଉଡ଼ା ଲମ୍ବା ଯାହା ଆମର ସୀମା ରହିଛି ଶରୀର, ଏହା ହିଁ ମୋର ସୀମା ନୁହେଁ। ମୋର ସୀମା ଆଠୁ ମଧ୍ୟ ବ୍ୟାପକ। ଶେଷରେ ମୁଁ ହେଉଛି ଅସୀମ। ଇଏ ଶରୀରର ଜନ୍ମ ମୋର ଜନ୍ମ ନୁହେଁ, ଇଏ ଶରୀରର ବଞ୍ଚିବାଟା ମୋର ବଞ୍ଚିବା ନୁହେଁ, କି ଶେଷରେ ଇଏ ଶରୀରର ମୃତ୍ୟୁ ମୋର ମୃତ୍ୟୁ ନୁହେଁ। ମୁଁ ଇଏ ଶରୀରଠୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ମୁଁ ଇଏ ଶରୀର ଭିତରେ ଅଛି, କିନ୍ତୁ ମୁଁ ଶରୀର ନୁହେଁ। ଶେଷରେ ମୁଁ ଶରୀର ଭିତରେ ନାହିଁ, ଶରୀର ମୋ ଭିତରେ ଅଛି। ମୁଁ ଶରୀର ଭିତରେ ନାହିଁ, ଶରୀର ମୋ ଭିତରେ ଅଛି। ପୁରା ବ୍ରହ୍ମାଣ୍ଡ ମୋ ଭିତରେ ଅଛି। କିନ୍ତୁ ସେ ସମ୍ବନ୍ଧରେ ମୋର ଧାରଣା ନ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଆହୁରି ଗଭୀରତାରେ ଜାଣିବାକୁ ଇଚ୍ଛା କରିବି। ଇଏ ସୀମା ଭିତରେ ଆବଦ୍ଧ ହୋଇ ରହିଯିବି। ତେଣୁ ଅଧିକାଂଶ ଲୋକ ଇଏ ଶରୀରର ସୀମାକୁ ହିଁ ନିଜର ସୀମା ବୋଲି ଭାବିକି ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଆଉ କିଛି ସୁଖ ସୁବିଧା ଲାଭ କରିବା ପାଇଁ ଯାହା କିଛି କାମ ଧାମ କରୁଛୁ, ତାକୁ ହିଁ ଜୀବନ ବୋଲି ବୁଝୁଛୁ। ଆମେ ସାଧାରଣତଃ ବୁଝୁଛୁ ରୋଜଗାର କରିବା, ଖାଇବା, ପିଇବା, ବଞ୍ଚିବା ଆଉ ସୁଖ ସୁବିଧା। ସୁଖ ସୁବିଧା ମାନେ ଶରୀର ଶାରୀରିକ ସୁଖ, ଶାରୀରିକ ସୁବିଧା, ଏତିକି ଯଦି ଆମେ ଜୁଟେଇ ଦେଲେ ବୋଇଲେ ଆମେ ସବୁ କିଛି ପାଇଗଲେ ବି ଭାବୁଛୁ। କିନ୍ତୁ ଏସବୁ ପାଇବା ନୁହେଁ, ଏସବୁ କେବଳ ହରାଇବା ପାଇଁ। କାହିଁକି ଯେଉଁ ଶରୀରକୁ ଆମେ 60, 70, 80 ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିଲେ, ତାକୁ ବଞ୍ଚେଇକି ରଖିଲେ, ତା ପାଇଁ ଏତେ ସବୁ ବ୍ୟବସ୍ଥା ଜୁଟେଇଲେ, ଦିନ ରାତି ପରିଶ୍ରମ କରି ଦୁନିଆ ପ୍ରକାର ଟେନସନ୍ ଉଠେଇ ସଂଘର୍ଷ କରି, ସେ ଶରୀର ଶେଷକୁ ପଞ୍ଚତତ୍ତ୍ୱରେ ଲୀନ ହେଇଯିବ। ଇଏ ଆକୃତି ରହିବନି, ଇଏ ସବୁ କିଛି ବି ରହିବନି। ହେଲେ ଆମର ଶରୀରର ବିନାଶରେ, ଶରୀରର ନଷ୍ଟ ହେଇଗଲେ ଶରୀର ଆମର ଶେଷ ହେଇଯାଉଛି ନା କ'ଣ, ଏଇଟା ଆମେ ବିଚାର କରିବା। ଶରୀରର ବିନାଶ ଆମର ଅସ୍ତିତ୍ୱର ବିନାଶ। ଶରୀରର ମୃତ୍ୟୁ ଆମର ମୃତ୍ୟୁ। ଯଦି ଶରୀରର ମୃତ୍ୟୁ ଆମର ମୃତ୍ୟୁ, ତାହେଲେ ଆମେ ମୃତ୍ୟୁ ପରେ କାହା ପାଇଁ ଆମେ ଶ୍ରାଦ୍ଧ କରୁଛୁ? ମୃତ୍ୟୁ ପରେ ଆମେ କାହା ପାଇଁ ଶ୍ରାଦ୍ଧ କରୁଛୁ? ତା ଅର୍ଥ ମୃତ୍ୟୁ ପରେ ମଧ୍ୟ ଆମର ଅସ୍ତିତ୍ୱ ରହିଛି। ମୃତ୍ୟୁ ପରେ ବି ଆମେ ଅଛି, ଜନ୍ମ ପୂର୍ବରୁ ବି ଆମେ ଥିଲେ। ହେଲେ ଏ ଜନ୍ମ ପୂର୍ବରୁ ଆମେ କେଉଁ ପ୍ରକାର ଥିଲେ, ମୃତ୍ୟୁ ପରେ ମଧ୍ୟ ଆମେ ସେମିତିକା ଥିଲୁ। ଇଏ ମଝିରେ ଆମେ ଏ ରୂପ ଭିତରେ ରୂପ ସହିତ ଏକାକାର ହେଇ ନିଜକୁ ଇଏ ରୂପ ବୋଲି ବିଚାର କରୁଛୁ। ପରିଣାମ ସ୍ୱରୂପ ଦୁନିଆ ସମସ୍ୟାର ସମ୍ମୁଖୀନ ହେଉଛେ, ଜଗତର ସତ୍ୟତାକୁ ଜାଣିପାରୁନେ, ଇଏ ସୃଷ୍ଟିର ରହସ୍ୟକୁ ବୁଝିବାକୁ ଚେଷ୍ଟା କରୁନେ କି ବୁଝୁନେ, ଆଉ ପରିଣାମ ସ୍ୱରୂପ ଦୁଃଖ ଭୋଗ କରୁଛେ। ହେଲେ ଦୁଃଖ ଭୋଗ କରିବା ହିଁ ଜୀବନ କି? ବନ୍ଧନଗ୍ରସ୍ତ ହେଇକି ଜିଇଁବାଟା, ଅଧୀନ ଅନ୍ୟର ଅଧୀନରେ ରହିକି ଜିଇଁବାଟା ଏହା ଜୀବନ? ତା ଜୀବନ ନୁହେଁ। ଅଧୀନରେ ଥିବାରୁ, ବାନ୍ଧି ହେଇକି ଥିବାରୁ ହିଁ ଆମେ ଜୀବନର ଆନନ୍ଦ ଉଠେଇ ପାରୁନୁ। ଆମ ଜୀବନରେ ଆନନ୍ଦ ଭଳିଆ ଜିନିଷ କିଛି ନାହିଁ, କାହିଁକିନା ଆମେ ବାନ୍ଧି ହେଇକି ଅଛୁ, ଅଧୀନସ୍ଥ ହେଇଯାଇଛି। ହେଲେ ଏହା କ'ଣ ପ୍ରକୃତ ଜୀବନ? ପ୍ରକୃତ ଜୀବନ ଯାହାକୁ ମହାପୁରୁଷମାନେ କହୁଛନ୍ତି ଆନନ୍ଦ, ଆନନ୍ଦପୂର୍ଣ୍ଣ ଜୀବନ ହିଁ ପ୍ରକୃତ ଜୀବନ। ହେଲେ ସେ ଆନନ୍ଦପୂର୍ଣ୍ଣ ଜୀବନ ଆମେ କେବେ ପ୍ରାପ୍ତ କରିବା? କେବେ ଆମେ ସେ ଆନନ୍ଦରେ ପ୍ରବେଶ ହେବା? କେବେ ଆମ ଭିତରେ ସେ ଆନନ୍ଦ ପ୍ରକଟ ହେବ? ଏ କଥା ଆମେ ବିଚାର କରିବା ଉଚିତ। କ'ଣ ପାଇଁ ସେ ଆନନ୍ଦ ଆମକୁ ପ୍ରାପ୍ତ ହେଉନି? ମହାପୁରୁଷମାନେ ଆନନ୍ଦର କଥା କହୁଛନ୍ତି, ଖାଲି ଆନନ୍ଦ ନାହିଁ, ପରମାନନ୍ଦ କଥା, ପରମ ଶାନ୍ତି କଥା କହୁଛନ୍ତି, ଆଉ ଜୀବନ ଉତ୍ସବ ବୋଲି କହୁଛନ୍ତି। ଆମ ଜୀବନ ଉତ୍ସବ ଭଳିଆ ଲାଗୁନି କି ଆନନ୍ଦ, ପରମାନନ୍ଦ, ଶାନ୍ତି ଏସବୁ କିଛି ଏ ଜୀବନରେ ଜଣାପଡ଼ୁନି। ହେଲେ ଭୁଲ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଭିତରେ ଅଛି। ତେଣୁ ଆମ ଭିତରେ କ'ଣ ଭୁଲ ଅଛି, ସେ ଭୁଲକୁ ଆମେ କେମିତି ଦୂର କରିପାରିବା, ୟାରି ଉପରେ ଆମେ ଧ୍ୟାନ ଦେବା ଉଚିତ। ବରଂ ଆମେ ଆଡ଼ଜଷ୍ଟ ହେଇକି ଯିଏ ଯେମିତି ଯେତିକି ସୁଖ ସୁବିଧା ଲାଭ କରୁଛି, ସେତିକିରେ ସେ ଆଡ଼ଜଷ୍ଟ ହେଇକି ଆଇନ ଉପରେ ଧ୍ୟାନ ଦେବା ଉଚିତ। ନହେଲେ ଆମେ ସବୁ କିଛି ପାଇଯିବା, ବାସ୍ତବ ସତ୍ୟ ପ୍ରତି ଅପରିଚିତ ରହିଯିବା, ନିଜର ହିଁ ସତ୍ୟ ପ୍ରତି ଅପରିଚିତ ରହିଯିବା, ଆଉ ସବୁ କିଛି ପାଇଯିବା, ଆଉ ସବୁ କିଛି ପାଇଯିବା କେବଳ କଳ୍ପନା ମାତ୍ର। ଆମ ପୂର୍ବରୁ ବହୁତ ଲୋକ ବହୁତ କିଛି ପାଇଯାଇଥିଲେ, ଆମ ପୂର୍ବରୁ ବହୁତ ଲୋକ ବହୁତ କିଛି ପାଇଯାଇଥିଲେ, କିନ୍ତୁ ତାଙ୍କେ ଯାହା ପାଇଯାଇଥିଲେ ସେସବୁ ସେମିତିକା ଅଛି। କେତେ ଜମିଦାର ନାହାନ୍ତି, ଲକ୍ଷ ଲକ୍ଷ ଜମିଦାର, ଲକ୍ଷ ଲକ୍ଷ ଜମିଦାର ମାନେ ଜମିର ମାଲିକ ଯିଏ, ସେମାନେ ନାହାନ୍ତି, ଜମି ମାତ୍ର ଅଛି। ଏମିତି କେତେ ଘରର ମାଲିକ ମାନେ ନାହାନ୍ତି, ଘର ଜାଗା ଅଛି। ଏମିତି କେତେ ସବୁ ପାଇଯାଇଛନ୍ତି, ବହୁତ କିଛି ପାଇଯାଇଛନ୍ତି ସଂସାରରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ଯାକ ଛାଡ଼ିକି ପଳେଇଛନ୍ତି। ଥିବା ଗୁଡ଼ିକ ତାଙ୍କୁ ପାଇଲା ଭଳିଆ ଫିଲ୍ ହେଉଥିଲା, କିନ୍ତୁ ତାଙ୍କେ କିଛି ବି ପାଇନାହାନ୍ତି। ଯଦି ତାଙ୍କେ ପାଇଯାଇଥାନ୍ତେ, ଧରିକି ନେଇଯାଇଥାନ୍ତେ ତାଙ୍କେ, ନହେଲେ ତାଙ୍କର ପିଲାପିଲି ନେଇଯାଇଥାନ୍ତେ, ନହେଲେ ତାଙ୍କର ପିଲାପିଲି ନେଇଯାଇଥାନ୍ତେ, କିନ୍ତୁ କିଏ ବି ନେଇନାହାନ୍ତି, କିଏ ବି ନେଇପାରୁନାହାନ୍ତି। ଯଦି ନେଇପାରିଥାନ୍ତେ ତାହେଲେ ଇଏ ପୃଥିବୀ ଖାଲି ହେଇଥାନ୍ତା। ପୂର୍ବରୁ ମଧ୍ୟ ଉଦାହରଣ ଦେଇଥିଲି, ଯଦି ଗୋଟେ ଲୋକ ଗୋଟେ ଗ୍ଲାସ୍ ପାଣି ପିଇକି ଏଠୁ ପଳେଇବ, ମାନେ ଇଏ ପୃଥିବୀ ପୃଷ୍ଠରୁ ପଳେଇବ, ଗୋଟେ ଲୋକ ଗୋଟେ ଗ୍ଲାସ୍ ପାଣି ପିଇକି ଯଦି ପୃଥିବୀ ପୃଷ୍ଠରୁ ପଳେଇବ, ତାହେଲେ ସମୁଦ୍ର ମଧ୍ୟ ଖାଲି। ଯେତେ ବର୍ଷ ହେଲା ଏଠି ସମସ୍ତେ ଅଛନ୍ତି, ଏଠୁ ବିଦାୟ ନେଇଛନ୍ତି, ସମସ୍ତେ ଯଦି ଗୋଟେ ଗୋଟେ ଗ୍ଲାସ୍ ପିଇକି ପଳେଇଥାନ୍ତେ ପାଣି, ତାହେଲେ ଏଠି ସମୁଦ୍ର ମଧ୍ୟ ଖାଲି। ଯଦି ଜଣେ ଜଣେ ଗୋଟେ ମୁଠେ ମାଟି ଧରିକି ପଳେଇଥାନ୍ତେ, ପୃଥିବୀ ମଧ୍ୟ ଥଣ୍ଡା ହେଇଯାଇଥାନ୍ତା, ଖାଲି ହେଇଥାନ୍ତା। କିନ୍ତୁ ସବୁ ଜାଗା ଯେମିତି ସେମିତି ଅଛି, ଏଠୁ କିଏ କିଛି ନେଇପାରୁନି। କେବଳ ବଞ୍ଚିବା ଏତିକି ଦିନ ସମସ୍ତଙ୍କୁ ପାଇଯିବାର ଗୋଟେ ଭେଳି, ଗୋଟେ ଭାବନା, ଗୋଟେ ଭ୍ରାନ୍ତି ସମସ୍ତଙ୍କ ଭିତରେ କ୍ରିଏଟ୍ ହେଉଛି। ଆଉ ସେ ପାଇଯିବାର ମନୋଭାବ ନେଇକି ସମସ୍ତେ ସଂଗ୍ରହ କରିବାରେ ଲାଗିଛନ୍ତି। ବିବେକବାନ ବ୍ୟକ୍ତି ସିଏ, ଯିଏକି ଟିକେ ଚାରିଆଡ଼େ ଅନେକ, ଯିଏ ଅନ୍ଧ ଭାବରେ କୌଣସି ବିଷୟକୁ ଗ୍ରହଣ କରିବନି, ସିଏ ହିଁ ବିବେକବାନ। ଆଉ ଯିଏକି ଅନ୍ଧ ଭାବରେ ଯାହା ତାହା ମାନି ଯାଉଛି, ସେ ବିବେକହୀନ ବ୍ୟକ୍ତି। ବିବେକବାନ ବ୍ୟକ୍ତି ସେ କେବେ ହେଲେ କୌଣସି କଥାକୁ ଅନ୍ଧ ଭାବରେ ସ୍ୱୀକାର କରିବ, ପ୍ରତ୍ୟେକ କଥାକୁ ସେ ଜାଣିବା ପାଇଁ ଇଚ୍ଛା କରେ। ଜାଣିବା ପାଇଁ ଇଚ୍ଛା କରିବା ଲୋକ କେବେ ହେଲେ ବି ଅସୁବିଧାରେ ପଡ଼ିବ। ଜାଣିବା ପାଇଁ ଇଚ୍ଛା କରିବା ଲୋକ କେବେ ହେଲେ ବି ବିପଦଗ୍ରସ୍ତ ହେବ। ଜାଣିବାକୁ ଇଚ୍ଛା କରିବା ଲୋକ ପ୍ରକୃତରେ ସିଏ ଏ ସଂସାରରେ ସବୁ କିଛି ପାଏ, ସବୁ କିଛି ପ୍ରକୃତରେ ପାଏ। ତେଣୁ ଯିଏ ଜାଣିବାକୁ ଇଚ୍ଛା କରେ ସେ ପାଏ, ଯିଏ ଜାଣିବା ପରିବର୍ତ୍ତେ ପାଇବାକୁ ଇଚ୍ଛା କରେ ସେ ହରାଏ। ଗୁରୁଦେବ କହିଲେ, ଯିଏ ଜାଣିବାକୁ ଇଚ୍ଛା କରିବ ସିଏ ହିଁ ପାଇବ, ଆଉ ଯିଏ ଜାଣିବାକୁ ଇଚ୍ଛା ନ କରି ପାଇଯିବି ବୋଲି ଭାବୁଛି, ସେ ହରାଇଦେବ। ହରାଇଦେବ ମାନେ ଶେଷକୁ ଜାଣିବ ଯେ ମୋତେ କିଛି ପ୍ରାପ୍ତ ହେଇନି। ଅନ୍ୟ ପକ୍ଷରେ ଯିଏ ଜାଣିବାକୁ ଇଚ୍ଛା କରୁଛି, ଯେତେ ଜାଣୁଛି ସେତେ ପାଉଛି। ଯିଏ ଯେତେ ଜାଣିବ ସେତେ ପାଇବ, ଯେତେ ଜାଣିବ ସେତେ ପାଇବ। ଜାଣିବା ମାନେ ପାଣ୍ଡିତ୍ୟ ନାହିଁ। ପାଣ୍ଡିତ୍ୟ ଯାହା ପାଖରେ ଅଛି, ଠେଙ୍ଗାରେ ଗୋଟେ ଜୋରସେ ମାରିଲେ ସବୁ ବିସ୍ମୃତ ହେଇଯିବ, ସବୁ ଜ୍ଞାନ ପାସ। କିନ୍ତୁ ଯାହା ଭିତରେ ବୋଧ ଜାଗ୍ରତ ହେଇନି, ସେଇଟା ମସ୍ତିଷ୍କର କାମ ନାହିଁ। ଠେଙ୍ଗା ବାଜିଲେ ପାଶୁଛି କି ଅନ୍ୟ କୌଣସି କାରଣବଶତଃ ପାଶୁଛି କି ମୃତ୍ୟୁ ଆସିଲେ ହରାଇଦେବ। ତେଣୁ ମୃତ୍ୟୁ ମିଶା ଯାହାକୁ ଛଡ଼େଇ ପାରିବ, ମୃତ୍ୟୁ ମିଶା ଯାହାକୁ ଆମକୁ ଅଲଗା କରିପାରିବ, ସେଇଭଳିଆ ସତ୍ୟକୁ ଆମେ ଏ ଜୀବନ କାଳ ଭିତରେ ପ୍ରାପ୍ତ କରିବା, ତାହେଲେ ଆମେ ଆନନ୍ଦ ଅନୁଭବ କରିପାରିବା। କାହିଁକିନା ଆମେ କନଫିଡେନ୍ସ ହେଇଯିବା, ଆକୁ କିଏ ଛଡ଼େଇ ପାରିବେ। ଏବେ ଆମେ କେତେ ଭାବିଲେ ମଧ୍ୟ ଭିତରେ କୌଣସି ନା କୌଣସି ଜାଗାରେ ଆମେ ଜାଣୁଛୁ ଆକୁ ଛାଡ଼ିକି ଯିବାକୁ ପଡ଼ିବ। ତେଣୁ ମୃତ୍ୟୁ ନାଁ ଶୁଣିଲେ ଆମକୁ ଭୟ ଲାଗୁଛି। କିଏ ମରିଗଲେ ସେଟା ଆମେ ଦେଖିବାକୁ ଇଚ୍ଛା କରୁନୁ। ହଠାତ୍ ହଠାତ୍ ଯଦି ଯିବାକୁ ପଡ଼ିଲେ ମଧ୍ୟ କାମ ସାରିକି ସେଠୁ ଧାଉଁଛୁ, ତାକୁ ବେଶୀ ଧ୍ୟାନ ଦେଉନୁ। କାହିଁକି ଆମ ହେତୁ ହେଇଯାଉଛି। ଇଆଡ଼େ ଆମେ ଏତେ ସଂଗ୍ରହ କରିଦେଇଛେ, ସିଆଡ଼େ ଜଣେ ମରିକି ଆମକୁ ଖବର ଦେଲା, ରେଡ଼ି ହେଇଯା, ତୋର ବି ଟାଇମ୍ ହେଇଯିବ ବୋଲି। ନାଇଁ, ମରିବା ଲୋକ ସିଏ ଅନ୍ୟକୁ ଖବର ଦେଉଛି, ତମର ବି ଟାଇମ୍ ହେଇଯିବ, ଏମିତି ହେବ। ତେଣୁ ମରିବା ଲୋକ ପାଖରୁ ଯିଏ ଖବର ନେଇପାରୁଛି, ସେ ବିବେକବାନ ହେଇଛି। ମରିବା ଲୋକ ସମସ୍ତଙ୍କୁ ଗୋଟେ ମେସେଜ ଦେଇକି ଯାଉଛି। ସେ ତ ମଲା, ଆମ ଦୃଷ୍ଟିରେ ମଲା, ସେ ଆସିକି କହୁଛି ମୁଁ ମରିଗଲି। ଆଉ କିଏ କିଏ ଆସିକି ମିଶା କହୁଛନ୍ତି ମରିଗଲି, ଭୂତ ବୋଲିକି ଯାହାକୁ ଆମେ କହୁଛୁ, ପ୍ରେତ ବୋଲି। ଆଉ ଯେତେବେଳେ ଆସିକି କହୁଛି ମରିଗଲି ବୋଲି, ଆଉ ମଲା କହୁଛି ନାଇଁ, ସେ ଭ୍ରାନ୍ତିରେ ଅଛି। ସେ ମରିଗଲା ବୋଲି ଆମେ ଭ୍ରାନ୍ତିରେ ଅଛୁ। ଯଦି ସେ ଆସିକି କହୁଛି ମୁଁ ମରିଗଲି ବୋଲିକି, ସେ ବି ଭ୍ରାନ୍ତିରେ ଅଛି। ତେଣୁ ମୃତ୍ୟୁ ନାଁ ଶୁଣିଲେ ଆମକୁ ଭୟ ଲାଗେ। କାହିଁକି? ଆମ ପାଖରେ ଯାହା ବି ଅଛି ସେ ସବୁ ମୃତ୍ୟୁ ଛଡ଼େଇ ଦେବ। ଏ କଥା ଆମକୁ ଭଲ ଭାବରେ ଜଣା। ଯାହା ବି ଧନ ସମ୍ପତ୍ତି, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ପଦ ପ୍ରତିଷ୍ଠା ଯାହା ବି ଆମେ ପ୍ରାପ୍ତ କରିଛେ, ଏଇଭଳି କି ଇଏ ଜ୍ଞାନ ବିଷୟ ଯଦି ଆମେ ଅନୁଭବ କରିନଥିବା, କେବଳ ମସ୍ତିଷ୍କରେ ଥିବ ବୋଲେ ମୃତ୍ୟୁ ତାକୁ ଛଡ଼େଇକି ନେଇଯିବ। ଯଦି ଆମେ ତାକୁ ଅନୁଭବ କରୁଥିବା, ତାହେଲେ ହିଁ ଆମେ ମୃତ୍ୟୁ ପରେ ମଧ୍ୟ ନେଇଯାଇପାରିବା, ମୃତ୍ୟୁ ଛଡ଼େଇ ନେଇପାରିବା। ତେଣୁ ଏମିତି କିଛି ସତ୍ୟ ଆମ ଭିତରେ ରହିଛି, ଯେଉଁଟାକି ଜନ୍ମ ମୃତ୍ୟୁର ପରପାର, ଜନ୍ମ ମୃତ୍ୟୁର ବାହାରର ବିଷୟ। ଆଉ ସେ ଜନ୍ମ ମୃତ୍ୟୁ ବାହାରର ଯେଉଁ ବିଷୟ ରହିଛି, ତାକୁ ଜାଣିବା ହିଁ ପ୍ରକୃତରେ ବିବେକବାନ ବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ଆଉ ବାକି ସବୁ ବୋକାମି, ଆଉ ବାକି ସବୁ ବୋକାମି। କାହିଁକି ବୋକାମି? କିଛି ନେଇପାରିବନି, କିଛି ପାଇପାରିବନି, ମାତ୍ର ସଂଘର୍ଷ ଜାରି ରହିବ। ନବାଟା କିଛି ନାହିଁ, ପାଇବାଟା କିଛି ନାହିଁ, କିନ୍ତୁ ସଂଘର୍ଷ ଆମର ଜୀବନ ତମାମ। ଯେଉଁ ଜିନିଷ ଆମେ ନେଇପାରିବାନି, ଯେଉଁଟା ଆମେ ପାଇପାରିବାନି, ଯେଉଁଟା ଆମର କିଛି କାମରେ ବି ଆସିବନି, ଆମ ଘରେ ଯାଇ ଦେଖିବା, ଆମେ ଯାହା ଯାହା ଘରେ ଯାହା ଯାହା ଜିନିଷ ଅଛି, କେଉଁଟା ବି ଆମର କାମରେ ଆସିବ। ଏ କଥା କହିଲେ କିଏ ବିଶ୍ୱାସ କରିବେ? ଯାହା ବି ଅଛି ଆମ ଘରେ, ଯେଉଁ ଜିନିଷ ବି ଅଛି, ବେଳେବେଳେ ଆମେ ଘର ସଫା କଲା ବେଳକୁ ଦେଖୁଛେ କି ଯେଉଁଟା କାମରେ ଆସିବ ରଖୁଛେ, ଯେଉଁଟା କାମରେ ଆସିବନି ଫିଙ୍ଗି ଦେଉଛେ। ହେଲେ ଯେଉଁଟାକୁ ଆମେ କାମରେ ଆସିବ ବୋଲି ଭାବୁଛେ, ସେଇଟା ଆମର ଅଳ୍ପ ଜ୍ଞାନରେ ଭାବୁଛେ, ସେଇଟା ମଧ୍ୟ ଆମର କାମରେ ଆସିବ। ଆଉ ଆମର ଶରୀର ବି ଆମର କାମରେ ଆସିବନି। ଯଦି ଆମେ ବେଳ ଥାଉ ତାର ଠିକ୍ ଉପଯୋଗ କରିପାରିଲେ ବୋଲେ ଶରୀର ମିଶା ଆମର କାମରେ ଆସିବ। ଶରୀରର କାମ ଏତିକି ଯେ ୟାରି ମାଧ୍ୟମରେ ଆମର କିଛି ମହତ୍ ଉଦ୍ଦେଶ୍ୟ ରହିଛି, ତାକୁ ପୂର୍ଣ୍ଣ କରିବା। ସେଥିପାଇଁ ଆମର ଇଏ ଶରୀରର ଆବଶ୍ୟକତା ରହିଛି, କିଛି ମହତ୍ ଉଦ୍ଦେଶ୍ୟ। ଆଉ ସେ ମହତ୍ ଉଦ୍ଦେଶ୍ୟକୁ ଆମେ ଯଦି ଜାଣିନଥିବା ଜୀବନ କାଳ ଭିତରେ ବୋଇଲେ ଆମର ଶରୀରରେ ଆମର କାମରେ ଆସିବନି କିଛି। କ'ଣ କାମ? ଦୋକାନ ପଳେଇଲ, ଚାକିରି ପଳେଇଲ, ବେପାର କରିଦେଲ, ଇନକମ୍ କରିଦେଲ, ଖାଇଦେଲ, ଶୋଇପଡ଼ିଲ, କ'ଣ କ'ଣ କାମରେ ଆସିବ? ଏ କଥା ଆମେ ବିଚାର କରିବା। କ'ଣ କାମରେ ଆସିଲା, ମୋର କ'ଣ ଲାଭ ହେଲା? କେବଳ ଟିକେ ଇନ୍ଦ୍ରିୟ ସ୍ୱାଦ ଟିକେ ମୁଁ ନେଲି, ସେଇଟା କ'ଣ? ସେଇଟା ଗୋଟେ ଭେଲିଟି, ସେଇଟା କେବଳ କଳ୍ପନା। ସେଇଟା ଯେମିତି ସ୍ୱପ୍ନରେ ଆମେ ଦେଖୁଛେ, ଜାଗ୍ରତ ହେଲା ପରେ ଆଉ ନଥାଉଛି ତାର ଅସ୍ତିତ୍ୱ। ସେମିତି ଆମେ ଯେଉଁ ସ୍ୱାଦ ନେଉଛେ, ସେ ସ୍ୱାଦ କ'ଣ ଅଖଣ୍ଡ ଭାବରେ ଆମ ପାଖରେ ଥାଉଛି? ଧରିନିଅ ଆମେ ମିଠା ଖାଇଲେ, ସେ ମିଠାଟା ଅଖଣ୍ଡ ଭାବରେ ଆମ ପାଖରେ ଥାଉଛି? ନାଇଁ। ଯାହା ବି ସଂସାରର ଭୋଗ ରହିଛି, ସେ ସବୁ କେବଳ ଭେଳିକି ସେ। କିନ୍ତୁ ଅଜ୍ଞାନ ଯଦି ରହିଛି, ଆମେ ସେ ସବୁକା ପ୍ରକୃତ ଭୋଗ ବୋଲି ବିଚାର କରିବା, ପ୍ରକୃତ ସେ ସବୁକା ଜୀବନର ଲକ୍ଷ୍ୟ ବୋଲି ଭାବିବା। କିନ୍ତୁ ଜୀବନର ଲକ୍ଷ୍ୟ ତାହା ନୁହେଁ। ଜୀବନର କିଛି ମହତ୍ ଉଦ୍ଦେଶ୍ୟ ଅଛି ନାଇଁ। ନିଜର ବାସ୍ତବିକ ପରିଚୟକୁ ଜାଣିବା ହିଁ ଜୀବନର ଲକ୍ଷ୍ୟ। ଥରେ ନିଜର ବାସ୍ତବିକ ପରିଚୟ ଲାଭ କର, ତାପରେ ଦେଖ ଜୀବନର ମଜା।
ନହେଲେ ଇଏ ଶରୀରଟା ତମର ଗତି, ଆଉ କିଛି ନାହିଁ। ଶରୀର ଛାଡ଼ିଲେ ତମେ ଭିକାରୀ। ଶରୀର ଥିଲେ ତ ଭିକାରୀ, ଶରୀର ଛାଡ଼ିଲେ ମହାଭିକାରୀ ହେଇଯିବ। ଶରୀର ଥିବା ଗୁଡ଼ିକ ବି ଚାନ୍ସ ଅଛି ଇନକମ୍ କରିବା, ଜ୍ଞାନ ଅର୍ଜନ କରିବା, ସତ୍ୟକୁ ଲାଭ କରିବା। ଶରୀର ଯଦି ଛାଡ଼ିଦେଲା ତାହେଲେ ମହାଭିକାରୀ, କିଛି ନାହିଁ, କିଛି ମିଳିବ। ତେଣୁ ତାକୁ ହିଁ ଆମେ କହିଲେ ପ୍ରେତ। ଯିଏକି ପ୍ରେତ ଲୋକରେ ବୁଲୁଛି, ସେ ଜୀବନ୍ତ ମଣିଷ ଠାରୁ ଆହୁରି ଅଧ୍ୱାନ ଅବସ୍ଥାରେ ଅଛି। ଯିଏ ପ୍ରେତ ଅବସ୍ଥାରେ ଅଛି, ଇଏ ଜୀବନ୍ତ ମଣିଷ ଠାରୁ, ମାନେ ଶରୀରଧାରୀ ଠାରୁ ସେ ଆହୁରି ଅଧ୍ୱାନ ଅଛି। କାହିଁକିନା ଶରୀର ଥିଲା କିଛି ଉପାୟ ଥିଲା, ଶରୀର ନାହିଁ, ସେ କ'ଣ କରିବ? ସେ ଆହୁରି ଅସହାୟ ହେଇଯିବ। ତେଣୁ ମହାପୁରୁଷ ଆମକୁ ବାରମ୍ବାର ଚେତେଇ କହୁଛନ୍ତି, ବେଳ ଥାଉନି, ଧ୍ୟାନ ରଖ। କ'ଣ ଧ୍ୟାନ ରଖିବ? ସତ୍ୟକୁ ଧ୍ୟାନ ରଖ, ସତ୍ୟକୁ ଜାଣିବା ପାଇଁ ଇଚ୍ଛା କର। ଏଇଟା ଇଏ ଦୁଃଖ ଫୁକରୁ ଉଦ୍ଧାର ହେବାର ବିଷୟ ନାହିଁ। ମୁଁ ଦୁଃଖରୁ ଉଦ୍ଧାର ହେବାକୁ ଚାହୁଁଛି, ଏଇଟା ସାନ ପିଲା କଥା। ଯିଏ ଦୁଃଖୀ, ଦୁଃଖରୁ ଉଦ୍ଧାର ହେବାକୁ ଯିଏ ଚାହୁଁଛି, ସେ ଗୋଟେ ସାନ ପିଲା। ସେ ଯାହାର ଯେତେ ଜ୍ଞାନ କମ୍, ସେ ସେତେ ଦୁଃଖୀ, ଆଉ ତାର ଧ୍ୟାନଟା ଦୁଃଖରୁ କେମିତି ବାହାରିବ ବୋଲି ରହିବ। କିନ୍ତୁ ଟିକେ ଯଦି ଆମର ଜ୍ଞାନ ବଢ଼ିବ, ଏ ଦୁଃଖ ଫୁକରୁ ଉଦ୍ଧାର ହେବା ପାଇଁ ଆମେ ଧ୍ୟାନ ଦେବା। ବୈଜ୍ଞାନିକମାନଙ୍କୁ ଯଦି ଆମେ ଦେଖିବା, ବୈଜ୍ଞାନିକମାନେ ତାଙ୍କେ ଗୋଟେ ସତ୍ୟକୁ ଜାଣିବା ପାଇଁ, ଏ ଜଗତର ସ୍ଥୂଳ ଜଗତର ସତ୍ୟକୁ ଜାଣିବା ପାଇଁ ତାଙ୍କେ ତାଙ୍କର ସବୁ କିଛି ବିସ୍ମୃତ ହେଇଯିବେ। ଏମିତି କେତେ ବୈଜ୍ଞାନିକ ଅଛନ୍ତି, ତାଙ୍କ ସ୍ତ୍ରୀ କିଏ ତମେ ବି ପଚାରୁଛ ବୋଲେ ଏତେ ତାଙ୍କେ ରିସର୍ଚ୍ଚରେ, ଗବେଷଣାରେ ମଜିକି ଥାଉଛନ୍ତି ଯେ ତାଙ୍କର ପୁଅ ଝିଅ ବିଷୟରେ ତାଙ୍କେ ଜାଣିପାରୁନାହାନ୍ତି କିଏ ଆଙ୍କେ ଜଣେ ଜଣେ କିଏ ବୋଲେ ତାଙ୍କେ ମଜିକି ଥାଉଛନ୍ତି। ଆଉ କେତେ ଲୋକ ଖାଇ ଖାଉଛନ୍ତି, କେତେ ଖାଇ ଖାଇ ଖାଉଛନ୍ତି, ତାଙ୍କ ଇଚ୍ଛା ଖାଇ ହଜି ଯାଉଛନ୍ତି। ହେଲେ କୋଉଟା ଉତ୍କୃଷ୍ଟ, କୋଉଟା ଶ୍ରେଷ୍ଠ, ଆମେ ନିଜେ ବିବେକରେ ବିଚାର କରିବା। ଜଣେ ଖାଇ ପିଇକି ତାକୁ ହିଁ ଜୀବନ ଭାବୁଛି, ଆଉ ଜଣେ କିଛି ଆବିଷ୍କାର କରୁଛି, କିଛି ଉଦ୍ଭାବନ କରୁଛି, ଜାଣିବାକୁ ଇଚ୍ଛା କରୁଛି, ଆଉ ସେ କେତେ ଆନନ୍ଦ ଅନୁଭବ କରୁଛି ଯେତେବେଳେ ଗୋଟେ ଆବିଷ୍କାର ହେଇଯାଉଛି, ଉଦ୍ଭାବନ ହେଇଯାଉଛି। ପ୍ରକୃତରେ ଉଦ୍ଭାବନ କିଛି ନାହିଁ ସଂସାର, ସବୁ ଆବିଷ୍କାର। ହେଲେ ଆମ ଦୃଷ୍ଟିରେ ଆମେ କହୁଛୁ ଉଦ୍ଭାବନ କଲେ, ଉଦ୍ଭାବନ କିଛି ନାହିଁ, ସବୁ ଆବିଷ୍କାର। କୌଣସି ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ କିଛି ଉଦ୍ଭାବନ କରିନାହାନ୍ତି, ସବୁ ଆବିଷ୍କାର କରିଛନ୍ତି। ଆବିଷ୍କାର ଅର୍ଥ ଢାଙ୍କିକି ଥିଲା, କିଏ ବି ଅନୁସନ୍ଧାନ କରି କରି ତାକୁ କ'ଣ ପର୍ଦ୍ଦା ବାହାରକୁ ଆଣିଲା, ମାନେ ସେ ଥିଲା ସେଟା, ସେ କେବଳ ତାକୁ ତା ଉପରୁ ପର୍ଦ୍ଦା ହଟେଇ ଦେଲା, ତାକୁ ଆମେ ଆବିଷ୍କାର ବୋଲି କହୁ। ଉଦ୍ଭାବନ ମାନେ କିଛି ଜଣେ ନୂଆରେ ତିଆରି କଲା, କିଛି ନୂଆରେ ଗଢ଼ିଲା। କିନ୍ତୁ ଆବିଷ୍କାର ଯାହା ସବୁ ଆଜି ପର୍ଯ୍ୟନ୍ତ ସ୍ଥୂଳ ଜଗତ ହଉ, ସୂକ୍ଷ୍ମ ଜଗତ ହଉ କି ଆଧ୍ୟାତ୍ମିକ ଜଗତ ହଉ, ସବୁ ଆବିଷ୍କାର। ଆବିଷ୍କାର ହିଁ ସତ୍ୟ। ଆମେ ଉଦ୍ଭାବନ ନାଁ ଦେଇଦେଲୁ, କିଏ ଟେଲିଭିଜନ ଉଦ୍ଭାବନ କରିଦେଲେ, କିଏ ଆଉ କ'ଣ ଉଦ୍ଭାବନ କରିଦେଲେ, କିନ୍ତୁ ସେ ଶୈଳୀ, ସେ ଜ୍ଞାନ ସବୁ ଯାକ ଥିଲା, ଠିକ୍ ଟାଇମ୍ରେ ସେ ପ୍ରକଟ ହେଲା। ସେ ସବୁ ଜ୍ଞାନ ଥିଲା, ସେଟା ପ୍ରକଟ ହେଲା। ହେଲେ ଜଣେ ବୈଜ୍ଞାନିକ ସିଏ ଏତେ ତାର ଆନନ୍ଦ ନେଉଛି ଆବିଷ୍କାର, ତାର ଧ୍ୟାନ ସେ ଜିନିଷକୁ ନୂଆ ଜିନିଷ ବାହାର କରିବା ପାଇଁ, କିଛି ନୂଆ କରିବା ପାଇଁ ସେ ଏତେ ତଲ୍ଲୀନ ହେଇକି ଥାଉଛି ତାହିଁରେ, ସେ ତାହିଁରେ ମଜା ନେଉଛି, ମଜା ନେଉଛି। ସେମିତି ଆହୁରି ଉଚ୍ଚସ୍ତରର ବିଷୟବସ୍ତୁ ରହିଛି, ଆହୁରି ଉଚ୍ଚସ୍ତରର କଥା ରହିଛି ସତ୍ୟ, ଯାହାକୁ ଆମେ ମୁନି ଋଷି ବୋଲି କହୁଛୁ, ସେମାନେ ମଧ୍ୟ କିଛି ଗବେଷଣାରେ ଲାଗିଛନ୍ତି, ଲାଗିଥିଲେ, ଲାଗୁଛନ୍ତି, ଲାଗୁଥିବେ। ଯାହାକୁ ଆମେ ବୈଜ୍ଞାନିକ କହିଲୁ, ତାଙ୍କେ ବି ଋଷି। ଯାହାକୁ ଆମେ ଋଷି ବୋଲି କହିଲୁ, ସେମାନେ ମଧ୍ୟ ମହାବୈଜ୍ଞାନିକ। ବୈଜ୍ଞାନିକ ବୋଲି ଆମେ ଯାହାକୁ କହିଲୁ, ସେ ବାହାରର ବିଷୟବସ୍ତୁକୁ ରିସର୍ଚ୍ଚ କରୁଛନ୍ତି, ଋଷି ଯିଏକି ଭିତରର ବିଷୟବସ୍ତୁକୁ ରିସର୍ଚ୍ଚ କରୁଛନ୍ତି। ବୈଜ୍ଞାନିକ ଦୃଶ୍ୟକୁ ସେ ରିସର୍ଚ୍ଚ କରୁଛି, ଋଷି ଦ୍ରଷ୍ଟାକୁ ରିସର୍ଚ୍ଚ କରୁଛି। ବୈଜ୍ଞାନିକ ଏ ଦୃଶ୍ୟ କୁଆଡ଼ୁ ଆଇଲା ବୋଲି ଦେଖୁଛନ୍ତି, ଋଷି ଆକୁ କିଏ ଜାଣୁଛି ବୋଲିକି ତାଙ୍କେ ତାକୁ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଯିଏକି ସେ ଦୃଶ୍ୟର ଆଧାର ଦ୍ରଷ୍ଟାକୁ ଚିହ୍ନିଦେଲା, ସେ ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଲାଭ କରେ, ସମ୍ପୂର୍ଣ୍ଣ ବନ୍ଧନରୁ ମୁକ୍ତ ହେଇକି ଆସେ। ତାକୁ ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ବନ୍ଧନ ନାହିଁ ଅର୍ଥ ଜନ୍ମ ହେବା ପାଇଁ ବାଧ୍ୟ ନାହିଁ କି ମରିବା ପାଇଁ ବାଧ୍ୟ ନାହିଁ, ଆଉ କିଛି ନାହିଁ, ବନ୍ଧନ କିଛି ନାହିଁ। ଆଉ ତାହା ହିଁ ପ୍ରକୃତରେ ଗୋଟେ ମଣିଷ ଜୀବନର ଲକ୍ଷ୍ୟ। ଯଦି ଆମେ କାରବା ଏ କଥାକୁ, ଜଣେ ଋଷି ନାହିଁ କି ବୈଜ୍ଞାନିକ ନାହିଁ ବୋଲେ ସେ ପଶୁ ସାଙ୍ଗେ ସମାନ। ଜଗତକୁ ଆମେ ଯଦି କିଛି ଦେଇପାରିଲେନି ବୋଲେ ଆମେ ଏଠି ଖାଇକି ପଳେଇଲେ। ଗୋଟେ ବୈଜ୍ଞାନିକ କିଛି ଦେଲା, ଗୋଟେ କଳାକାର କିଛି ଦେଲା, ଯେତେ ସବୁ ଲୋକ ଯେଉଁମାନେ କି କିଛି ଜଗତକୁ ଦେଇକି ଯାଉଛନ୍ତି, ଯାହାଦ୍ୱାରା କି ଅନ୍ୟର ମଙ୍ଗଳ ହେଉଛି, ସେମାନଙ୍କର ଜୀବନ ପ୍ରକୃତରେ ଜୀବନ। ଆଉ ଯିଏ ଏଠି ଖାଇକି ଯାଉଛନ୍ତି, ଯେଉଁମାନେ ଏଠୁ ସରେଇକି ଯାଉଛନ୍ତି, ସେମାନେ ନିଜେ କିଛି ପାଉନାହାନ୍ତି, ଅନ୍ୟକୁ ଦେବାଟା ଛାଡ଼ିଦେବେ, ଅନ୍ୟକୁ ପରେ ଦେବ, ନିଜେ ତ ପାଇଲେ ଅଛି କିଛି। ତେଣୁ ଖାଇବା ଟଙ୍କା ଯିଏ ଜୀବନ ଖାଇଛି, ଖାଇବାଟା ବୋଲେ ଖାଲି ଇଏ ନାହିଁ, ପଞ୍ଚ ଇନ୍ଦ୍ରିୟରେ ଆମେ ଯାହା ସବୁ ଗ୍ରହଣ କରୁଛୁ ସବୁ ଖାଇବା। ପଞ୍ଚ ଇନ୍ଦ୍ରିୟରେ ଯାହା ଗ୍ରହଣ କରୁଛୁ ସେ ସବୁ ମନୋରଞ୍ଜନ, ସେଟା ମଧ୍ୟ ଇଏ ମନ ଇନ୍ଦ୍ରିୟ ଇଏ ଦୁଇଟା ଭିତରେ ରହିକି ଯିଏ ଜିଉଁଛି ସେ ପଶୁ ସାଙ୍ଗେ ସମାନ, ତାର ଜନ୍ମ ବୃଥା। ଅନ୍ୟ ପକ୍ଷରେ ଯିଏକି ବିବେକ କ୍ରିୟାଶୀଳ କଲା, ଯିଏ ବିବେକରେ ଚାଲିଲା, ବିବେକ ବୁଦ୍ଧି, ତାକୁ ହିଁ ଜଣାପଡ଼ିବ ଯେ ଜୀବନରେ କିଛି ସତ୍ୟକୁ ଲାଭ କରିବା, କିଛି ସତ୍ୟ ଉପରୁ ପର୍ଦ୍ଦା ଉଠେଇବା, ସେ ବାହାର ହଉ କି ଭିତର ହଉ, କିଛି ସତ୍ୟ ଉପରୁ ପର୍ଦ୍ଦା ଉଠେଇବା। କାହିଁକିନା ଚାରିଆଡ଼େ ଆମେ ଯାହା ଦେଖୁଛୁ ଇଏ ସବୁ ଯାକ ସାମାନ୍ୟ ସତ୍ୟ, ସାମାନ୍ୟ ସତ୍ୟ ଯେଉଁଟାକି କିଛି ସମୟ ପାଇଁ ସତ୍ୟ, କିନ୍ତୁ ଆ ଭିତରେ କିଛି ଆହୁରି ସତ୍ୟ ରହିଛି ଯାହା ଉପରୁ ପର୍ଦ୍ଦା ହଟେଇବା ଅଛି। ହେଲେ ଏଇଠି ଜଣେ ହଟେଇ ଦେଲେ ହେବ, ପ୍ରତ୍ୟେକ ବ୍ୟକ୍ତି ତାର ପର୍ଦ୍ଦା ସେ ଏକା ହଟେଇବା ଅଛି। ନହେଲେ ଗୋଟେ ଗୁରୁ ଆସିଥାନ୍ତେ, ତାଙ୍କେ ପର୍ଦ୍ଦା ହଟେଇଲେ ସମସ୍ତଙ୍କୁ କାମରେ ଲାଗିଯାଇଥାନ୍ତା, ସେମିତି ହେବନି। ଏଠି ନିଜେ ନିଜେ ପର୍ଦ୍ଦା ହଟେଇବାକୁ ପଡ଼ିବ। ଗୁରୁ କେବଳ ଆମକୁ ତାର କୌଶଳ ଶିକ୍ଷା ଦେଇପାରିବେ, ବାଟ ବତାଇ ପାରିବେ, ସାହସ ଶକ୍ତି ଯୋଗାଇ ପାରିବେ, ପ୍ରେରଣା ଯୋଗାଇ ପାରିବେ, କିନ୍ତୁ ପର୍ଦ୍ଦା ଆମକୁ ହଟେଇବାକୁ ପଡ଼ିବ। ବୈଜ୍ଞାନିକ ଆମକୁ ହେବାକୁ ପଡ଼ିବ, ଋଷି ଆମକୁ ହେବାକୁ ପଡ଼ିବ, ଗବେଷଣା ଆମକୁ ପଡ଼ିବ, ସେତେବେଳେ ଯାଇକି ଆମେ ମଣିଷ ପଦରେ ଆସିବା। ନହେଲେ ଆମେ ମଣିଷ ରୂପରେ ମହାପଶୁ, ମଣିଷ ରୂପରେ ମହାପଶୁ, ସବୁ ପଶୁ ବି ଲାଜ ହେଇଯିବେ ଆମେ ଦେଖିଲେ, ଏତେ ବଡ଼ ପଶୁ କିଏ। ଯଦି ପଶୁ ମିଶା ଆସିକି ଦେଖିବ ମଣିଷକୁ, ଅଜ୍ଞାନୀ ମଣିଷକୁ, ମୂଢ଼ ମଣିଷକୁ, ସେ ବି ଲାଜ ହେଇଯିବ। କାହିଁକିନା ଏତେ ପଶୁ, ଏବଡ଼ ପଶୁ ବୋଲେ ଏତେ ପାଶବିକତା, ଏତେ ସେ ପଶୁତ୍ୱ, ଆମେ ଜାତିରେ ପଶୁ ହେଇକି ମିଶା ଆମ ପାଖରେ ନାହିଁ। ସେ ଗୁରୁ ମାନବ, ପଶୁମାନେ ମିଶା ଗୁରୁ ମାନବ, ଆମକୁ ବି ଇଏ ଆଗକୁ ପଳେଇଛି ସିଦ୍ଧ ମହାତ୍ମା, ପଶୁରେ ସିଦ୍ଧ। ତେଣୁ ଏ ମଣିଷ ଯଦି ବିବେକକୁ ଜାଗ୍ରତ କରିବ, ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦେବ, ତାହେଲେ ସିଏ ପଶୁଠୁ ଆହୁରି ଅଧ୍ୱାନ ହେବ, ପଶୁଠୁ ଆହୁରି ବଳି ପଡ଼ିବ, ଅଧିକ ହେଇଯିବ।
ଆଉ ସେଥିପାଇଁ ମଣିଷ ଜୀବନ ନାହିଁ। ଯଦି ପଶୁ ଭଳିଆ ଏକା ଜିଇଁବାର ଥିଲା ବୋଇଲେ ଆଉ ଜ୍ଞାନ ଫ୍ୟାନ କିଛି ଆବଶ୍ୟକ ନାହିଁ। ନିର୍ଦ୍ଦିଷ୍ଟ ଯେମିତି ପଶୁମାନଙ୍କ ପାଖରେ ଲିମିଟେଡ଼ ପ୍ରକୃତି ରହିଛି, ତାଙ୍କର ଯେଉଁ ନେଚର ଲିମିଟ୍, ତାଠୁ ଅଧିକ ତାଙ୍କେ ବଢ଼େଇ ପାରିବେ। ତେଣୁ କୋଟି କେତେ କୋଟି ବର୍ଷ ହେଇଗଲା ଜୀବର ସୃଷ୍ଟି ହେଇକି, ଯେଉଁ ଜୀବ ଯେମିତି ଅଛନ୍ତି ତାଙ୍କର ନେଚର ସେମିତି ଚାଲିଛି, ବଦଳୁ କାହିଁକି ବୋଲେ ଫିକ୍ସড ସବୁ। ଆଉ ଯେତେ ଜୀବ ଅଛନ୍ତି କାହା ଭିତରେ କିଛି ଭେଦ ନାହିଁ। ଯଦି ଲକ୍ଷ ଲକ୍ଷ କୁକୁରକୁ ଆମେ ଦେଖିବା ବୋଲେ ଗୋଟେ କୁକୁରକୁ ଜାଣିଲେ ସରି ସବୁ କୁକୁର ଜଣାପଡ଼ିବ। ସବୁ କୁକୁରକୁ ଭିନ୍ନ ଭିନ୍ନ ଜାଣିବାର ଆବଶ୍ୟକ ନାହିଁ। ଗୋଟେ ବାଘକୁ ଜାଣିଲେ ସବୁ ବାଘ ଜଣାପଡ଼ିଯିବ। ସବୁ ବାଘକୁ ଭିନ୍ନ ଭିନ୍ନ ଜାଣିବାର ଆବଶ୍ୟକ ନାହିଁ। କିନ୍ତୁ ଗୋଟେ ମଣିଷକୁ ଜାଣିଲେ ସବୁ ମଣିଷକୁ କିଏ ଜାଣିପାରିବ? ଆମେ ଗୋଟେ ମଣିଷକୁ ଜାଣିଦେଲେ ସବୁ ମଣିଷକୁ ଜାଣିପାରିବା। ମଣିଷ ମଣିଷ ଭିତରେ ନେଚର ବଦଳି ଯାଇଛି, ପ୍ରକୃତି ଭିନ୍ନ। କାହିଁକି ସେମିତି ହେଲା? ତାର କାରଣ ହେଉଛି ତା ପାଖରେ ଜାଣିବାର କ୍ଷମତା ଅଛି। ସେ ଜାଣିବାର କ୍ଷମତାକୁ ନେଇକି ଯିଏ ଯାହା ଜାଣିଲା ସେ ସେଇଭଳିଆ ହେଇଗଲା, ଯିଏ ଯାହା ଜାଣିଲା ସେ ସେଇଭଳିଆ ହେଇଗଲା। ଯିଏ ଯେଉଁ ପରିବେଶ ପରିସ୍ଥିତି ମାନେ ଯେମିତି ଲାଭ କଲା, ସେଠୁ ସେ ଜାଣିକି ସିଏ ଅଲଗା ଟାଇପ୍ ତାର ନେଚର ତିଆରି କଲା, ସେ ଅଲଗା ଟାଇପ୍ ହେଇଗଲା, ଅଲଗା ଗୁଣ ତା ପାଖରେ ପ୍ରକାଶ କଲା। ଏମିତି ମଣିଷ ମଣିଷ ଭିତରେ ସବୁ ଭିନ୍ନତା ରହିଛି। ଗୋଟେ ମଣିଷକୁ ମୁଁ ଜାଣିଲେ ସବୁ ମଣିଷ ଜାଣିପାରିବି। ହେଲେ ଇଏ ଯେଉଁ ଜାଣିବାର କ୍ଷମତା ରହିଛି, ଯାହାକି ମଣିଷର ନେଚରକୁ ବଦଳାଇବାର କ୍ଷମତା ରଖିଛି, ସେ ଜାଣିବାର କ୍ଷମତା ଯଦି ଆମେ ଠିକ୍ ବ୍ୟବହାର କରିବା, ତାହେଲେ ଆମେ ଆମର ନେଚରକୁ ବଦଳେଇ ବଦଳେଇ ଶେଷରେ ଆମେ ସେ ପରମ ସ୍ୱଭାବରେ ପହଞ୍ଚିବା, ଯେଉଁଟାକି ଆମର ବାସ୍ତବିକ ସ୍ୱଭାବ, ଆମର ବାସ୍ତବିକ ସ୍ଥିତି। ସେଠିକି ଗଲା ପରେ, ସେଠିକି ମାନେ ନିଜର ସ୍ଥିତି, ନିଜର ସ୍ୱସ୍ଥିତି କି ଧ୍ୟାନ ଯିବା ମାତ୍ରେ ଆମର ସବୁ ହେତୁ ହେଇଯିବ। ଆମେ ଜାଗ୍ରତ ହେଇଯିବା, ଆମେ ଆମର ସ୍ୱରୂପକୁ, ସ୍ୱ ପରିଚୟକୁ ପ୍ରାପ୍ତ କରିବା। ତାପରେ ଯାଇକି ଏ ଜୀବନର ସବୁ ରହସ୍ୟ, ସବୁ ଗୁମର ଖୋଲିବ। ଆଉ ସେତେବେଳେ ହିଁ ଜିଇଁବାଟା, ନହେଲେ କିଛି ଜିଇଁବା। ଆମେ ଭାବୁଛୁ ସାଧାରଣ ଲୋକ ଭାଗ୍ୟବାନ, ସବୁ ଅଛି ତା ପାଖରେ, ଗାଡ଼ି ଘୋଡ଼ା, ଖାଇବା ପିଇବା କିଛି ଅଭାବ ନାହିଁ, ହେଲେ ଜ୍ଞାନ କମ୍। ଯିଏ ବେଶୀ ଏସବୁ ଧ୍ୟାନ ଦେଉଛି ତାର ଜ୍ଞାନ କମ୍। ଯେଉଁ ଚକୋଲେଟ୍ ପାଇଁ ଆମେ କାନ୍ଦୁନେ, ଯେଉଁ ଚକୋଲେଟ୍ ଆମ ପାଇଁ ମହତ୍ଵ ନାହିଁ, ଯେଉଁ ଚକୋଲେଟ୍ ପାଇଁ ଆମେ ଜିଇନେ, ଯେଉଁ ଚକୋଲେଟ୍ ଖାଇବା ପାଇଁ ଆମେ କାମଧାମ କରୁନେ, ଯେଉଁ ଚକୋଲେଟ୍ ଆମ ପାଖରେ କିଛି ଭ୍ୟାଲ୍ୟୁ ନାହିଁ, ସେ ଚକୋଲେଟ୍ ପାଇଁ ପିଲା କାନ୍ଦୁଛି। ସେ ଚକୋଲେଟ୍ ପାଇଁ ପିଲା କାନ୍ଦୁଛି। ହେଲେ ତାର ଅର୍ଥ କ'ଣ ହେଲା? ତାର ଜ୍ଞାନ କମ୍। ତାର ଜ୍ଞାନ କମ୍ ଥିବାରୁ ସେ ଚକୋଲେଟ୍ ପାଇଁ କାନ୍ଦୁଛି। ଆମର ଜ୍ଞାନ ଯେତେବେଳେ ବଢ଼ିଲା, ଆମ ପାଇଁ ଚକୋଲେଟ୍ଟା ମୂଲ୍ୟହୀନ, ତାର କିଛି ମୂଲ୍ୟ ନାହିଁ। ଗୋଟେ ଲୋକ ଦୁଃଖରେ ଥିବ, ତାକୁ ଆମେ ଚକୋଲେଟ୍ ପୁଡ଼ା ନେଇ ବସିକି ଖାଉଥାଏ କେମିତି ହେଇପାରିବ? କିଏ କୌଣସି କାରଣରୁ ଦୁଃଖରେ ଅଛି, ମନ ଦୁଃଖରେ ଅଛି, ମୁହଁ ଶୁଖେଇକି ମୁହଁଟା ପୁରା ଝାଉଁଳି ପଡ଼ିଛି, ତାକୁ ଆମେ ଦୁଃଖ କିଛି କରୁନା, ଆନନ୍ଦିତ ହେ, ଉଲ୍ଲସିତ ହେ, ନେ କଫି ଚକୋଲେଟ୍ ପୁଡ଼ା ଗୋଟେ ଦେଇକି ତାକୁ ଖାଇକି ବସିଥାଏ, ଦୁଃଖ କରୁନା। ଏ ଚକୋଲେଟ୍ ପୁଡ଼ା ସରୁ ସରୁ ତାର ସବୁ ଦୁଃଖ ଦୂର ହେଇଯିବ। ଆମେ ଚକୋଲେଟ୍ ପୁଡ଼ା ଗୋଟେ ଦେଇଦେବା, ତା ଦୁଃଖ ଦୂର ହେଇଯିବ। ଯଦି ସେମିତି ହେଇଥାନ୍ତା, ସରକାର ମଧ୍ୟ ବ୍ୟବସ୍ଥା କରିଦେବେ, ପ୍ରତ୍ୟେକ ଘରକୁ ଚକୋଲେଟ୍ ପୁଡ଼ା ପଠାଇବା, ଯେତେ ମେମ୍ବର ସେଟା ପୁଡ଼ା, ଆଉ ଦେଶରେ ଦୁଃଖ ନଥାନ୍ତା କିଛି। ସମସ୍ତେ ପୁଡ଼ା ଧରିକି, ଚକୋଲେଟ୍ ପୁଡ଼ା ଧରିକି ଖୁସିରେ ଥାନ୍ତେ, ପୁରା ପୃଥିବୀ ଖୁସିରେ ଥାନ୍ତା। କିନ୍ତୁ ସେମିତି ସମ୍ଭବ ନାହିଁ। ଯେତେବେଳେ ଆମର ଜ୍ଞାନ ବଢ଼ିଯାଉଛି, ଆମ ପାଇଁ ଚକୋଲେଟ୍ଟା ଭ୍ୟାଲ୍ୟୁଲେସ୍ ହେଇଯାଉଛି। କାହିଁକି ହେଉଛି ଭ୍ୟାଲ୍ୟୁଲେସ୍? ଅଳ୍ପ ଜ୍ଞାନରେ ଆମକୁ ଚକୋଲେଟ୍ର ଯେଉଁ ମଜାଟା ରହିଛି, ସେଇଟା ମଜା ଭଳିଆ ଲାଗୁଛି। ଜ୍ଞାନ ବଢ଼ିଲେ ସେ ମଜାର ଭ୍ୟାଲ୍ୟୁ ଆଉ କାହିଁରେ ମଜା ଆସୁଛି ବା ଖୁସି ଆସୁଛି କି ଆନନ୍ଦ ଆସୁଛି? ଜ୍ଞାନ ବଢ଼ିଗଲେ ତାହିଁରୁ ଯେଉଁ ଆନନ୍ଦ ଆସୁଥିଲା ସେଇଟା ଆସିବ, ଆଉ କାହିଁରୁ ଆସିବ? ଏମିତି ଯେତେ ଜିନିଷ ଆମକୁ ମିଳିଲେ ମଧ୍ୟ ଫାଷ୍ଟ ଫାଷ୍ଟ ଆମକୁ ବଡ଼ ଆନନ୍ଦ ଲାଗିବ, ତାପରେ ସେଟା ମୂଲ୍ୟ। କାହିଁକି ମିଳିଲେ? ଆମେ ଚାହୁଁଛୁ ଅଖଣ୍ଡ ଆନନ୍ଦ, ଆମେ ଚାହୁଁଛୁ ପରମାନନ୍ଦ, ଆମେ ଚାହୁଁଛୁ ପରମ ତୃପ୍ତି, ଯେଉଁଟାକି ଚକୋଲେଟ୍ରେ ନାହିଁ। ପିଲା ଛାଡ଼ିଦେଲା ଚକୋଲେଟ୍, ଆଉ କାହିଁକି ଦେଖିଲା, କାହିଁକି ଛାଡ଼ିଦେଲା, ଏମିତି ଛାଡ଼ି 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 ଯାଉଛି। ହେଲେ ଏମିତି ଛାଡ଼ି ଛାଡ଼ି ଯାଇକି ନିର୍ଦ୍ଦିଷ୍ଟ ଜାଗାରେ ରହିଯାଉଛି, ସେତିକି ଭିତରେ ତାକୁ ମୂର୍ତ୍ତି ପଳେଇ ଆସୁଛି। ନେକ୍ସଟ ଜନ୍ମକୁ ସେ ଆହୁରି ଚକୋଲେଟ୍ ପୁରା ଷ୍ଟାର୍ଟ କରିବ। ଗତ ଜନ୍ମ କଥା ଭ୍ୟାଲୁ ତାକୁ ଜଣା ନାହିଁ ଯେ ଗତ ଜନ୍ମରେ ମୁଁ ଚକୋଲେଟ୍ ଷ୍ଟାର୍ଟ କରିକି ସେଠି କ'ଣ ଯାଇଥିଲି, ସବୁ ଜିନିଷ ଚେକିଂ କରିକି କାହିଁରେ ବି ଆନନ୍ଦ ପରମାନନ୍ଦ ନାହିଁ, ଏ ଜନ୍ମରେ ମୁଁ ସେଠୁ ଷ୍ଟାର୍ଟ କରିବି ବୋଲି ଆଉ ହେତୁ ରହୁନି। କାହିଁକିନା ସେ ସଚେତନ ହେଇକି କାମ କରୁନି, ସେ ଆହୁରି ସେଠୁ ଆରମ୍ଭ କରୁଛି, ଆହୁରି ସେ ସବୁ କରିକି ଆହୁରି ମରିଯାଉଛି, ଆହୁରି ଶରୀର ନଷ୍ଟ ହେଇଯାଉଛି, ଆହୁରି ସେ ନୂତନ ଭାବରେ ଶରୀର ଧାରଣ କରିକି ଆସୁଛି। ଯଦି କିଏ ବିବେକ ପୂର୍ବକ ହୋସ ପୂର୍ବକ ପ୍ରତ୍ୟେକ ଜିନିଷକୁ ଦେଖିବ ଆଉ ବୋଧରେ ଜାଣିବ ସବୁ ମୂଲ୍ୟହୀନ ବୋଲି, ସେ ମୁକ୍ତ ହେଇଯିବ। ଯେତେବେଳେ ଜଣେ ଜାଗ୍ରତ ହେଇକି ଏସବୁ ଜିନିଷକୁ ବୁଝିବ, ସିଏ ପହଞ୍ଚିବ ସେ ଅନନ୍ତ ତତ୍ତ୍ୱ ପାଖକୁ, ଯେଉଁଠିକି ରହିଛି ଅଖଣ୍ଡ ଆନନ୍ଦ, ଯେମିତିକି ଆନନ୍ଦ ସ୍ୱରୂପ। ଯିଏ ଆନନ୍ଦ ସ୍ୱରୂପ ପୁଣି ଅଖଣ୍ଡ। ତମେ ତାହିଁରେ ଯେତେ ପିଉଛ, ତମେ ତାହିଁରେ ପିଇ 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 ଲୀନ ହେଇଯାଉଛି ନା, ସିଏ ସରିବାର ନାହିଁ କି ମନ ଭାଙ୍ଗିବାର ନାହିଁ କି କିଛି ନାହିଁ। ଆଉ ବାକି ସବୁରେ ମନ ହଟିଯିବ। ତେଣୁ ଗୁରୁ ଶୂନ୍ୟ ଉପାସନା ପ୍ରବଚନରେ କହିଲେ, ତମେ ମନଟାକୁ ଶୂନ୍ୟ ଆଡ଼କୁ ନେଇଯାଅ। ଆମେ ମନକୁ ଯୁଆଡ଼େ ଗଲେ ବି ରିଟର୍ନ ପଳାଇଯିବ। ମନକୁ ଆମେ ଯଦି ମଙ୍ଗଳ ଗ୍ରହକୁ ପଠେଇଦେବା ଏଠି ବସିକି, ବସିକିନା ପଳେଇବ, ମଙ୍ଗଳ ଗ୍ରହ ବୁଲିକି ଆଉ ରିଟର୍ନ ପଳାଇବ। ହଁ, ଯାଇ ପଳେଇ ଆସିଲି କହିବ। ଆମେ ପଳେଇବା ଅନ୍ୟ କେଉଁ ଗ୍ୟାଲେକ୍ସି ପଠେଇଦେବା, ଯୁଆଡ଼େ ଯାଉ ସାଙ୍ଗେ ସାଙ୍ଗେ ଆଟେଣ୍ଡ ହେଇକି ମନ ରିଟର୍ନ ପଳାଇବ। ମନର ବେଗ ବେଶୀ, ଆଲୋକର ବେଗଠୁ ବି ସ୍ପିଡ଼। ମନର ବେଗଠୁ ଆଉ କାହାର ବେଗ ନାହିଁ, ମନର ବେଗ ସବୁଠୁ ବେଶୀ। କିନ୍ତୁ ମନକୁ ଯଦି ଆମେ ଶୂନ୍ୟରେ ଛାଡ଼ିଦେବା, ଶୂନ୍ୟରେ, ମହାଶୂନ୍ୟରେ, ଅନ୍ତରୀକ୍ଷରେ ଯଦି ଛାଡ଼ିଦେବା, ତ ଏ ଅନ୍ତରୀକ୍ଷକୁ ପୁରା କଭର କରିକି ଆସିବ, ଆଉ ଆଇବନି। କାହିଁକି ଆଇବନି ବୋଲେ ଅନ୍ତରୀକ୍ଷକୁ କଭର କରିଦିଏ, ଶୂନ୍ୟକୁ କିଏ କଭର କରିବ? ଯାଉଥିବ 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 ଯାଉଥିବ, ଆଉ ଆଇବନି। ସେମିତି ଏ ମନକୁ ଏମିତି ଗୋଟେ ସତ୍ୟର ଆବଶ୍ୟକତା ରହିଛି, ଯେଉଁଠିକି ମନ ନିଜର ଅସ୍ତିତ୍ୱକୁ ହରାଇବ, ମନ ନିଜର ଅସ୍ତିତ୍ୱକୁ ହରାଇବ। ଯେଉଁଠି ମନ ତାର ଅସ୍ତିତ୍ୱକୁ ହରାଇଦେବ, ସେଠି ହିଁ ଆମେ ଜୀବନର ପ୍ରକୃତ ରହସ୍ୟ ଆମଠାରେ ଉଜାଗର ହେବ, ପ୍ରକଟ ହେବ। ମନ ଥିଲା ପର୍ଯ୍ୟନ୍ତ ପ୍ରକୃତ ରହସ୍ୟ ପ୍ରକଟ ହେବନି। ମନ ଥିଲା ପର୍ଯ୍ୟନ୍ତ ଖାଲି ସ୍ୱପ୍ନ ଯାକ ଦେଖୁଥିବ, ଭଲ ସ୍ୱପ୍ନ, ଖୁସି ସ୍ୱପ୍ନ, ଶୁଭ ସ୍ୱପ୍ନ, ଅଶୁଭ ସ୍ୱପ୍ନ, ଆର ସ୍ୱପ୍ନ, ତାର ସ୍ୱପ୍ନ, ଭଗବାନଙ୍କ ସ୍ୱପ୍ନ, ଏମିତି ସବୁ ଦେଖୁଥିବ ସିନା ପ୍ରକୃତ ରହସ୍ୟ ଉଜାଗର। ତେଣୁ ପ୍ରତ୍ୟେକ ମଣିଷ ନିଜେ ନିଜେ ଯଦି ଚିନ୍ତା କରିକି ଜାଣିପାରିଲା ଭଲ କଥା, ନହେଲେ ଇଏ ମଣିଷମାନଙ୍କ ଭିତରେ ଆମ ମାନବ ସମାଜରେ ଯିଏକି ସେଇଭଳିଆ କିଛି ରହସ୍ୟକୁ ଭେଦ କଲେ, ସେଇଭଳିଆ ସତ୍ୟ ଜିନିଷ ପ୍ରାପ୍ତ କଲେ, ତାଙ୍କ ପାଖକୁ ଯିବା ଅଛି, ଯାହାକୁ ଆମେ କହିଲେ ଗୁରୁ ବୋଲି, ବୁଦ୍ଧ ପୁରୁଷ ବୋଲି, ନାଇଁ, ତାଙ୍କ ପାଖକୁ ଯିବା ଅଛି, ଯାଇକି ଜାଣିବା ପାଇଁ ଇଚ୍ଛା କରିବା, ଯାହାଦ୍ୱାରା କି ଆମର କଲ୍ୟାଣ ହେଇପାରିବ। ଆଉ ବକବାସ କଥାରେ କିଛି ମିଳିବ ବୁଝିଲେ? ବହୁତ ବକବାସ ବି ଅଛି, ବହୁତ ବକବାସ ବି ରହିଛି।
ଯେଉଁଟା କିଛି କାମ କରିବ। ଯେଉଁଟା ବି ଅଛି ଆମ ଭିତରେ ଏକା ରହିଛି, ଯାହା ବି ଅଛି ଆମ ଭିତରେ ରହିଛି। ତେଣୁ କୌଣସି କଳ୍ପନାରେ ଭାସିଯିବାଟା ହେଉଛି ବକବାସ, ମୂର୍ଖାମି। କିଏ କୌଣସି କଳ୍ପନାରେ ଭାସିଗଲା, ସତ୍ୟକୁ କଳ୍ପନା କରିବାର କିଛି ଆବଶ୍ୟକ। ସତ୍ୟ ତାକୁ କୁହାଯାଉଛି ଯେଉଁଟାକି ଅଛି, ତାକୁ ତମେ କଳ୍ପନା କରିବାର କି ଆବଶ୍ୟକ। ସତ୍ୟ ତାକୁ କୁହାଗଲା ଯେଉଁଟା ଅଛି, ଆଉ ଅଛି କି ତମେ ମନ ମନରେ କଳ୍ପନା କରିବାର କିଛି ଆବଶ୍ୟକ। ଯେଉଁଟା ଅଛି ତାକୁ କଳ୍ପନା କରିବାର କିଛି ଆବଶ୍ୟକ, ତାକୁ କେବଳ ଭେଟିବାର ଆବଶ୍ୟକ ଅଛି, ଚିହ୍ନିବାର ଆବଶ୍ୟକ ଅଛି। ତାକୁ ଚିହ୍ନୁ ଚିହ୍ନୁ ସେ ସତ୍ୟ ଭିତରେ ପ୍ରବେଶ ହଉ ହଉ, ତା ଭିତରେ ପ୍ରବେଶ ହଉ ହଉ, ସେ ଭିତରେ ଆହୁରି ସତ୍ୟ ରହିଛି, ତାଇ ଭିତରେ ଆହୁରି ସତ୍ୟ ରହିଛି, ଆହୁରି ସତ୍ୟ ରହିଛି। ଏଇଭଳିଆ ଯାହା ଯିଏକି ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦେଲା, ସେ ଧୀରେ ଧୀରେ ସତ୍ୟ ଭିତରେ ପ୍ରବେଶ ହେଇକି ପରମ ସତ୍ୟ ପାଖକୁ ପହଞ୍ଚିଲା। ଆଉ ଯିଏ ପରମ ସତ୍ୟ ପାଖକୁ ପହଞ୍ଚିଗଲା, ତା ଜୀବନ ହିଁ ଧନ୍ୟ। ଆଉ ବାକି ସବୁ ସ୍ୱପ୍ନ ଦେଖିବା କିଛି। ଆମେ ସ୍ୱପ୍ନ, ଆମର ଭଗବାନ ସ୍ୱପ୍ନ, ଆମର ଧର୍ମ ସ୍ୱପ୍ନ, ଆମର ସବୁ ସ୍ୱପ୍ନ, ଆମ ସଂସାର ସ୍ୱପ୍ନ, ସବୁ ଜାଗା ସ୍ୱପ୍ନ ହେବାର ପରିଣାମ ସ୍ୱରୂପ ଆମ ଜୀବନରେ ଆନନ୍ଦ ନାହିଁ। ସ୍ୱପ୍ନ ଜିନିଷ ଯାକ ଧରିକି କିଏ ଆନନ୍ଦ ଅନୁଭବ କରିବ? ଆନନ୍ଦ ଅନୁଭବ କରିଛି ବୋଲେ ବାସ୍ତବିକତା ଥିଲେ, ବାସ୍ତବିକତା ଥିଲେ ଯାଇକି ଆନନ୍ଦ ଅନୁଭବ କରିପାରିବ। କଳ୍ପନା ଜିନିଷ ଯାକ ଧରିକି ଆନନ୍ଦ କିଏ ଅନୁଭବ କରିବ? ଆମର ଭଗବାନ ବି କଳ୍ପନା, ଯେବେ ଦେଖିଲେ ଭରସା। ତମେ ବି ଭିତରେ ଜାଣିଛ ଭରସା ନାଇଁ, ଏତେ ଭରସା କରିବା ଲୋକ ଆନନ୍ଦ କାହିଁ? ଭରସା କିଏ ପାଇଁ କରିବ? ନାଇଁ, ଭରସାଟା ହେଉଛି ଷ୍ଟାର୍ଟିଂ, ଆଶା ବାଢ଼ିବା। ନହେଲେ ଛୋଟ ପିଲା, ଏବେ ଛୋଟ ପିଲା ସିଏ ଏବେ ଠିଆ ହେଇପାରୁନି। ଠିଆ ହେଇପାରୁନି ମାନେ ତା ପାଖରେ ଶକ୍ତି ନାହିଁ। ଶକ୍ତି ଅଛି, ଠିଆ ହେବାର ଶକ୍ତି ଅଛି, କିନ୍ତୁ ସେ ଠିଆ ହେଇ ଜାଣିନି। ସେ ଶକ୍ତିକୁ ସେ ଜାଗ୍ରତ କରୁନି। ସେ ଶକ୍ତି ଜାଗ୍ରତ କରିବା ପାଇଁ ମା ଉପରେ କି ବାପା ଉପରେ ସେ ଭରସା କରୁଛି। ହେଲେ ଭରସା କରିକି ସେମିତି ଆଜୀବନ ରହିଯାଉଛି। ସେ ଭରସା ଏଥିପାଇଁ କରୁଛି, ତାର ଅନ୍ତର୍ନିହିତ ଶକ୍ତିକି ଜାଗ୍ରତ କରିବା, ଟିକେ ହେଲ୍ପ କର, ତମର କିଛି ଗୁଡ଼ କି କିଛି ଦେବା ଦରକାର, ଟିକେ ହେଲ୍ପ କର, ସାହାଯ୍ୟ କର ମୋର ଅନ୍ତର୍ନିହିତ ଶକ୍ତି ଜାଗ୍ରତ କରିବା। ବାସ୍, ଯେତେବେଳେ ମୋ ଶକ୍ତି ଜାଗ୍ରତ ହେଇଯିବ, ଆଉ କିଛି ଭରସାର ଆବଶ୍ୟକ ନାହିଁ, ମୁଁ ନିଜେ ନିଜେ ଠିଆ ହେଇଯିବି। ଏଇଟା ହେଉଛି ବିବେକବାନ ବ୍ୟକ୍ତିର ବୁଝିବାର କ୍ଷମତା, ମୂଢ଼ ବୁଝିବାର କ୍ଷମତା। ସେମାନେ ଭରସା କରିକି ରହିଯାଉଛନ୍ତି, ଡୁପ୍ଲିକେଟ୍ ଭରସା ସେଟା। କାହିଁକିନା ଯେଉଁ ଭରସା ସବୁବେଳେ ଥାଉଛି ସେ ଡୁପ୍ଲିକେଟ୍ ଭରସା, ସେଟା ଅବିବେକ ଭରସା। ବିବେକଯୁକ୍ତ ଭରସା ହେଉଛି ମୋ ଭିତରେ କ୍ଷମତା ରହିଛି, ଯେଉଁଟା ବି ଅଛି ମୋ ଭିତରେ ଅଛି, ମୋଟା ମୋତେ ପ୍ରାପ୍ତ ହେବା ପାଇଁ ମୁଁ କାହାର ଶରଣ ଯାଇଛି, ଯିଏକି ତାଙ୍କଟା ତାଙ୍କେ ପ୍ରାପ୍ତ କରିଛନ୍ତି। ଯିଏ ଚାଲିପାରୁଛି ସେ ଏକା ଅନ୍ୟକୁ ହେଲ୍ପ କରିପାରିବ ଚାଲିବା ପାଇଁ, ତାର ନିଜର କ୍ଷମତା ଜାଗ୍ରତ ହେବା ପାଇଁ। ଆଉ ଯିଏ ହାମ୍ବୁଡ଼ୁଛି, ଯିଏ ନିଜେ ଉଠିକି ପଡ଼ିଯାଉଛି, ହାମ୍ବୁଡ଼ି ମିଶା ପାରୁନି, ସିଏ ଏବେ କେମିତି ହେଲ୍ପ କରିପାରିବ? ତେଣୁ ଆମେ ଗୁରୁଙ୍କ ଶରଣ, ଗୁରୁ ଶରଣ ଯିବା କଥା କୁହାଯାଇଛି, ଗୁରୁ କରିବା କଥା କୁହାଯାଇଛି। ଗୁରୁ ହିଁ ମୁଖ୍ୟ, ଗୁରୁ ହିଁ ପରମ ପୂଜ୍ୟ, ପରମ ଆରାଧ୍ୟ। କାହିଁକି? ତାଙ୍କର ଭରସାରେ ଆମେ ଆମର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା। ଗୁରୁ କିଛି ଦେବେନି, ମନେ ରଖିବା, କିଛି ଦେବେନି। ଯଦି ଗୁରୁ କିଛି ଦେବେ, ତାହେଲେ ଗୁରୁ ଆମକୁ ଅପଙ୍ଗ କରିଦେବେ, ଦେଇପାରିବେନି। କ'ଣ ଦେବେ? ଜ୍ଞାନ ଦେବେ। ଜ୍ଞାନ ଦେବେ। କ'ଣ ପାଇଁ ଜ୍ଞାନ ଦେବେ? ଆମ ଭିତରେ ଥିବା ଜ୍ଞାନ ଜାଗ୍ରତ ହେବ। ଗୁରୁ ତମର ଚୁଟି ଧରିକି, ଫିଲ୍ଡ ଧରିକି ବୁଝିବା ଲୋକ ବି ଗୁରୁ। ଆଉ ଖାଲି ଏମିତି ଭାଷଣ ଦେବାଟା ନାହିଁ, ପଢ଼ିକି କହିଦେବ କ'ଣ କ'ଣ କୋଉଠି ପଢ଼ି ଦେଇଛି, କୋଉଠି ଶୁଣି ଦେଇଛି, କିଏ କିଛି 100ଟା ଖାତା ଲେଖି ଦେଇଛି। ନାଇଁ, ଗୁରୁ ସିଏ ଯିଏକି ଜାଗ୍ରତ। ଆଉ ଯିଏ ଜାଗ୍ରତ ସେ ଏକା ଗୁରୁ, ସଦା ଜାଗ୍ରତ। ଏ ସମଗ୍ର ସୃଷ୍ଟି ଗୁରୁଙ୍କର ହିଁ ଆତ୍ମପ୍ରକାଶ। ସଦ୍ଗୁରୁ, ସଦ୍ଗୁରୁ ଛଡ଼ା ଦ୍ୱିତୀୟ କିଛି ବି ନାହିଁ। ଆମେ କ'ଣ କହିଲେ ସଦ୍ଗୁରୁ ବୋଲି କହିଲେ। ପ୍ରକୃତରେ ପରମାତ୍ମା ହେଉଛନ୍ତି ସଦ୍ଗୁରୁ, ସତ୍ ସତ୍ ସ୍ୱରୂପ, ପୁଣି ଗୁରୁ। ସେ ସତ୍, ସେ ଗୁରୁ, ସମସ୍ତେ ସଦ୍ଗୁରୁ। ଏ ସୃଷ୍ଟିରେ ସଦ୍ଗୁରୁ ଛଡ଼ା ଦ୍ୱିତୀୟ କିଛି ନାହିଁ। କାହାକୁ ଡାଉଟ୍ ଲାଗିଲେ ପଚାରି ପାରିବେ। ସଦ୍ଗୁରୁ କେବେ ଜନ୍ମ ହୁଅନ୍ତିନି କି ମରନ୍ତିନି। ସଦ୍ଗୁରୁଙ୍କର ଖେଳ ଏସବୁ। ଆମେ ସଦ୍ଗୁରୁ ବୋଲି ଗୋଟେ ମଣିଷକୁ ଭାବୁଛୁ। ସେ ଜଣେ ମୋତେ କହିଲେ ଇଏ ସେ ସଦ୍ଗୁରୁ ହେବନି। ସଦ୍ଗୁରୁ ବୋଲି ତ ଗୋଟେ ଏକା, ଦ୍ୱିତୀୟ କିଏ ନାହାନ୍ତି ଏଇଠି ସଦ୍ଗୁରୁ ଛଡ଼ା। ହେଲେ ସଦ୍ଗୁରୁ କାହାକୁ କୁହାଯାଏ, ସଦ୍ଗୁରୁ କିଏ ଆମେ ଜାଣିନୁ। ଯିଏକି ସତ୍ ସ୍ୱରୂପ, ପୁଣି ଯିଏ ଚିତ୍ ସ୍ୱରୂପ, ସିଏ ହିଁ ପରମାତ୍ମା। ସତ୍ ଗୁରୁ, ଗୁରୁ ବୋଲେ ଜ୍ଞାନ ସ୍ୱରୂପ। ଆଉ ସତ୍ ଯିଏକି ଅଛନ୍ତି, ସତ୍ ତାଙ୍କର ଅସ୍ତିତ୍ୱ, ପୁଣି ସେ ଗୁରୁ ଜ୍ଞାନ ସ୍ୱରୂପ। ତେଣୁ ତାଙ୍କର ହିଁ ଇଏ ଲୀଳା ଖେଳା। ଗୁରୁଦେବ କହୁଛନ୍ତି ଇଏ ସବୁ ଗୁରୁ ଶକ୍ତିର ଲୀଳା ଖେଳା, ସବୁ କିଛି ତାଙ୍କର ଲୀଳା ଖେଳା। ତେଣୁ ଆମେ ଜାଣିବା ପାଇଁ ଯେତେବେଳେ ଇଚ୍ଛା କରିବା, ସେତେବେଳେ ଯାଇକି ଆମେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଗୁରୁଙ୍କର କିଛି ଟାଇମ୍ ନାହିଁ, ଟାଇମ୍ ବାହାର କରା। ତେଣୁ ଯିଏ ଜାଣିବା ପାଇଁ ଇଚ୍ଛା କଲା, ଗୁରୁଙ୍କର ଉଦାହରଣ ଆମେ ନେବା। ଜାଣିବା ପାଇଁ ଇଚ୍ଛା କଲେ କୋଉ 2000 ବର୍ଷ ସକ୍ରେଟିସ୍ ପାଖରେ ଜ୍ଞାନ ପଳାଇଲା। 2000 ବର୍ଷ ତଳର ସକ୍ରେଟିସ୍, ସେଟା ଆହୁରି କୋଉ ଏଥେନ୍ସରେ ଜନ୍ମ ହେଇଥିଲା, ସେଠିର ଜ୍ଞାନ ଟିକେ ପଳେଇ ଆସିଲା, ବୁଦ୍ଧଙ୍କର ପଳେଇ ଆସିଲା। ତେଣୁ ସମୟ ସହିତ ସ୍ଥାନ ସହିତ କିଛି ଲିଙ୍କ ନାହିଁ। ଯିଏ ପ୍ରକୃତରେ ଜିଜ୍ଞାସୁ, ସମୟ ସ୍ଥାନ ତାକୁ ବାଧା ସୃଷ୍ଟି କରିପାରିବ। ଆଉ ଯିଏ ଜିଜ୍ଞାସୁ ନାହିଁ, ସେ ସବୁ ସୁବିଧା ଥିଲେ ସେ ପାଇପାରିବ। ତେଣୁ ଜାଣିବାକୁ ଇଚ୍ଛା କଲେ ଆମେ ଆମର ଜୀବନକୁ ସାର୍ଥକ କରିପାରିବା। ଜାଣିବାକୁ ଇଚ୍ଛା କଲେ ଆମେ ଆମର ପ୍ରକୃତ ପରିଚୟ ପାଇପାରିବା, ଆମର ପ୍ରକୃତ ସ୍ୱରୂପକୁ ଆମେ ଜାଣିପାରିବା। ନୁହଁଇ ମୁଁ କିଛି, ମୁଁ କେବଳ ଅଛି। ନୁହଁଇ ମୁଁ କିଛି, ମୁଁ କେବଳ ଅଛି। ଏହା ହିଁ ଆମର ଜାଣିବାର ଲକ୍ଷ୍ୟ। ପରବର୍ତ୍ତୀ ମୁହୂର୍ତ୍ତ ଆଲୋଚନା। ଜୟ ଶ୍ରୀ।